ଶୁଭ ସକାଳ। ସନ୍ଦେଶ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ଆଜି ନଭେମ୍ବର 29 ତାରିଖ। ଶୁଣିବା କିଛି ଖବର। ରାଜ୍ୟ ସରକାର ବିଭିନ୍ନ ଅଣୁ, କ୍ଷୁଦ୍ର ଓ ମଧ୍ୟମ ଉଦ୍ୟୋଗଗୁଡ଼ିକର ଅଭିବୃଦ୍ଧି ଉଦ୍ଦେଶ୍ୟରେ ଆର୍ଥିକ ରିହାତି ପ୍ରଦାନ ବ୍ୟବସ୍ଥା ଜାରି ରଖିଛନ୍ତି। ଗତ 2019 ଅପ୍ରେଲ ମାସରୁ ଏଯାବତ ରାଜ୍ୟରେ ଥିବା 639ଟି ଅନୁରୂପ ଉଦ୍ୟୋଗକୁ ରାଜ୍ୟ ସରକାର ରିହାତି ଦେଇଛନ୍ତି। କେବଳ ଚଳିତ ଆର୍ଥିକ ବର୍ଷରେ 278ଟି ଉଦ୍ୟୋଗକୁ ପ୍ରାୟ 70 କୋଟି ଟଙ୍କାର ରିହାତି ଯୋଗାଇ ଦିଆଯାଇଛି। ଡିସେମ୍ବର ମାସରେ କଟକ, ଭୁବନେଶ୍ୱରରେ ଥିବା ଓଡ଼ିଶା ସରକାରଙ୍କ ସମସ୍ତ କାର୍ଯ୍ୟାଳୟ 75% କର୍ମଚାରୀଙ୍କୁ ନେଇ ଚାଲିବ। ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ ପ୍ରତି ଶନିବାର ଦିନ ସରକାରୀ କାର୍ଯ୍ୟାଳୟ ବନ୍ଦ ରହିବ ବୋଲି ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆଦେଶନାମା ପ୍ରକାଶ ପାଇଛି। ସରକାରଙ୍କ ପକ୍ଷରୁ ବିଭିନ୍ନ ସହରାଞ୍ଚଳରେ ଖୋଲାଯାଇଥିବା ଆହାର କେନ୍ଦ୍ରଗୁଡ଼ିକର ପରିଚାଳନା ଦାୟିତ୍ୱ ନେଇଛି ମିଶନ ଶକ୍ତି। ପରିଚାଳନାରେ ସହଯୋଗକୁ ସଶକ୍ତ କରିବା ନିମନ୍ତେ ମିଶନ ଶକ୍ତି ସଦସ୍ୟମାନଙ୍କ ପାଇଁ ଗତକାଲି ରାଜ୍ୟସ୍ତରୀୟ ଭର୍ଚୁଆଲ ତାଲିମ କର୍ମଶାଳା ଆୟୋଜନ କରାଯାଇଥିଲା। ରାଜ୍ୟ ଆହାର ସୋସାଇଟି ଆନୁକୂଲ୍ୟରେ ଏହି କାର୍ଯ୍ୟକ୍ରମ ସମ୍ପନ୍ନ ହୋଇଥିଲା। ଭୁବନେଶ୍ୱର ସ୍ଥିତ ଜନଜାତି ସଂଗ୍ରହାଳୟରେ ଆଜି ଭର୍ଚୁଆଲ ପରିଦର୍ଶନରେ ଲୋକେ ଦେଖୁଛନ୍ତି କୁଟିଆ କନ୍ଧମାନଙ୍କ ଜୀବନଧାରା। କନ୍ଧମାଳ ଓ କଳାହାଣ୍ଡି ଜିଲ୍ଲାରେ ରହୁଥିବା ଏହି ଜନଜାତିର ଲୋକମାନେ ବାଉଁଶଜାତ କଳାକୃତି ପ୍ରସ୍ତୁତିରେ ବେଶ୍ ନିପୁଣ। ସେମାନଙ୍କ ହସ୍ତକଳା ବିଶ୍ୱବିଖ୍ୟାତ। ମହିଳାମାନଙ୍କର କେଶବିନ୍ୟାସରେ ମଧ୍ୟ ସ୍ୱାତନ୍ତ୍ର୍ୟ ପରିଲକ୍ଷିତ ହୋଇଥାଏ। ଭୁବନେଶ୍ୱର ସ୍ଥିତ ପ୍ରସିଦ୍ଧ ମଣିକର୍ଣ୍ଣିକା ପୁଷ୍କରିଣୀର ଆଲୋକୀକରଣ କରାଯାଇଛି। ଓଡ଼ିଶା ପର୍ଯ୍ୟଟନ ତରଫରୁ 11 ଲକ୍ଷ ଟଙ୍କା ବ୍ୟୟରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ କାର୍ଯ୍ୟକାରୀ ହୋଇଥିବା ଏହି ଆଲୋକୀକରଣ ବ୍ୟବସ୍ଥାକୁ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ଉଦ୍ଘାଟନ କରିଥିଲେ। ରାଉରକେଲାର ଛଅଟି ସହରାଞ୍ଚଳ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମିଳିଲା ଆଇଏସ୍ଓ 9001:2015 ପ୍ରମାଣପତ୍ର। ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ଗୁଣାତ୍ମକ ପରିଚାଳନା ନିମନ୍ତେ ଏହି ମାନ୍ୟତା ପ୍ରାପ୍ତ ହୋଇଛି। ବଲାଙ୍ଗୀର ଜିଲ୍ଲାରେ ଗ୍ରାମୀଣ ଆବାସ ନିର୍ମାଣ ନିମନ୍ତେ କାର୍ଯ୍ୟାଦେଶ ପ୍ରଦାନ ଜାରି ରହିଛି। ଗ୍ରାମଗୁଡ଼ିକରେ ସରକାରୀ ପଦାଧିକାରୀମାନେ ପହଞ୍ଚି ହିତାଧିକାରୀମାନଙ୍କୁ ଗୃହ ନିର୍ମାଣ କାର୍ଯ୍ୟରେ ପରାମର୍ଶ ଦେଉଛନ୍ତି। ଗୃହ ନିର୍ମାଣ କାର୍ଯ୍ୟ ମଧ୍ୟ ନିର୍ଦ୍ଧାରିତ ସମୟରେ ଶେଷ କରିବାକୁ ସେମାନଙ୍କ ସହମତି ନିଆଯାଉଛି। କଥା କଥା କବିତା କବିତା ପତ୍ରିକାର ସମ୍ପାଦକ ତଥା କବି ଅକ୍ଷୟ ବେହେରାଙ୍କ କବିତା ପୁସ୍ତକ ଏକୁଳ ସେକୁଳ ଗତକାଲି ଲୋକାର୍ପିତ ହୋଇଯାଇଛି। ଲୋକାର୍ପଣ କାର୍ଯ୍ୟକ୍ରମରେ ପ୍ରଫେସର ଡକ୍ଟର ଆଦିକନ୍ଦ ସାହୁ, କଥାଶିଳ୍ପୀ ଦାସ ବେନହୁର, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ନିର୍ଦ୍ଦେଶକ କବି ରଞ୍ଜନ କୁମାର ଦାସ, ଶାରଳା ପୁରସ୍କାର ପ୍ରାପ୍ତ କବି ଡକ୍ଟର ହୃଷିକେଶ ମଲ୍ଲିକ, କାଦମ୍ବିନୀ ପତ୍ରିକାର ସମ୍ପାଦିକା ଡକ୍ଟର ଇତିରାଣୀ ସାମନ୍ତ, କବି ଅରୁଣ ସାହୁ, ଗାଳ୍ପିକା ସୁପ୍ରିୟା ମଲ୍ଲିକ, ନିତିଦିନ ଦୈନିକ ସମ୍ବାଦପତ୍ରର ସମ୍ପାଦକ ମନୋଜ ମହାପାତ୍ର ଏବଂ ପକ୍ଷୀଘର ପ୍ରକାଶନୀର ବନୋଜ ତ୍ରିପାଠୀ ବକ୍ତବ୍ୟ ରଖିଥିଲେ। କବି ସେନାପତି ପ୍ରଦ୍ୟୁମ୍ନ କେଶରୀ ପାଇବେ କୈଳାସ ଲେଙ୍କା ସ୍ମୃତି କବିତା ସମ୍ମାନ। ସେହିପରି ଚିତ୍ରଶିଳ୍ପୀ ରମାକାନ୍ତ ସାମନ୍ତରାୟଙ୍କୁ ମିଳିବ ଦୀନନାଥ ପାଠୀ ସ୍ମୃତି ସମ୍ମାନ। କବିତା ରଚନା ଓ କଳାକୃତି କ୍ଷେତ୍ରରେ ଅର୍ଥପୂର୍ଣ୍ଣ ଅବଦାନ ନିମନ୍ତେ ସେ ଦୁହିଁଙ୍କୁ ଏହି ସମ୍ମାନ ଅର୍ପଣ କରାଯିବ। ଆସନ୍ତା ଡିସେମ୍ବର ମାସରେ ଭୁବନେଶ୍ୱର ସାହିତ୍ୟ ସମାଜ ଆୟୋଜିତ ଶୀତ ଉତ୍ସବରେ ଦୁଇ ଜଣଙ୍କୁ ସମ୍ମାନିତ କରାଯିବ। ଗତକାଲି ଭୁବନେଶ୍ୱର ସାହିତ୍ୟ ସମାଜ ଟ୍ରଷ୍ଟର କାର୍ଯ୍ୟକାରୀ ବୈଠକ ବସି ଏହି ଘୋଷଣା କରାଯାଇଛି। ଅର୍ଜୁନ ପୁରସ୍କାର ବିଜୟିନୀ ଓଡ଼ିଆ ଧାବିକା ଦୂତି ଚାନ୍ଦ ଅଲିମ୍ପିକ ପୋଡିୟମ ସ୍କିମ୍ରେ ସାମିଲ ହୋଇଛନ୍ତି। ବିଶ୍ୱ ଅଲିମ୍ପିକ ପଦକ ପ୍ରାପ୍ତି ପାଇଁ ଖେଳାଳିମାନଙ୍କୁ ସହାୟତା ଯୋଗାଇ ଦେବା ନିମନ୍ତେ କେନ୍ଦ୍ର କ୍ରୀଡ଼ା ଓ ଯୁବସେବା ମନ୍ତ୍ରାଳୟ ଏହି ଯୋଜନା ଲାଗୁ କରିଥାନ୍ତି। ଅଲିମ୍ପିକ ପୋଡିୟମ ସ୍କିମ୍ରେ ସାମିଲ ହୋଇ ଦୂତି ଚାନ୍ଦ 2024ରେ ପ୍ୟାରିସ୍ ଅଲିମ୍ପିକ ଏବଂ 2028ରେ ଲସ୍ ଏଞ୍ଜେଲ୍ସ ଅଲିମ୍ପିକରେ ପଦକ ପାଇବେ ବୋଲି ଆଶା କରାଯାଉଛି। ଆଜିର ସ୍ୱତନ୍ତ୍ର ପ୍ରତିବେଦନରେ ଅଛି 1965 ମସିହାରେ ମୁକ୍ତିଲାଭ କରିଥିବା ଓଡ଼ିଆ ଚଳଚ୍ଚିତ୍ର ଭାଇ ଭାଉଜ। ସଙ୍ଗୀତ ସୁଧାକର ବାଳକୃଷ୍ଣ ଦାସଙ୍କ ସଙ୍ଗୀତ ନିର୍ଦ୍ଦେଶନାରେ ଏହି ଗୀତଟି ଗାଇଥିଲେ ପ୍ରସିଦ୍ଧ ଗାୟକ ମାନ୍ନା ଦେ। ଗୀତିକାର ଥିଲେ ନାରାୟଣ ପ୍ରସାଦ ସିଂ। ସେଇ ଗୀତଟିର ଝଲକ।
ଜୀବନର ଯୋଉ ଘରେ ଯାତନା ସୀମାହୀନ।
ସପନ ସବୁଜ ବନ ହେଲାଣି ଶିରୀହୀନ, ଯାଏ ଆଶା।
ସନ୍ଦେଶ ଓଡ଼ିଶା ନ୍ୟୁଜ୍ ବୁଲେଟିନକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଓ ସବସ୍କ୍ରାଇବ୍ କରନ୍ତୁ।